ଜୟ ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହିତ ଶୁଭ ଅଭିନନ୍ଦନ। ମୁଁ ସୂର୍ଯ୍ୟକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ, ଖୋର୍ଦ୍ଧାରୁ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ମୋର ସ୍ୱରଚିତ କବିତା "ବସନ୍ତ ଉତ୍ସବ" ଭେଟି ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଆମେ ଶୁଣିବା କବିତା "ବସନ୍ତ ଉତ୍ସବ"। ମନୋହର ଶୀତ ଧରାରୁ ଧୀରେ ବିଦାୟ ନେଲା, ଋତୁରାଜ ମଧୁକାଳକୁ ଆବାହନ କରିଲା। ଦକ୍ଷିଣା ମଳୟ ସହିତ ବଉଳର ମହକ, ଆମ୍ରକୁଞ୍ଜ ବନେ ସ୍ୱାଗତ ପଞ୍ଚମ ତାନେ ପିକ। କାକର ବିନ୍ଦୁର ପରଶେ ଟୋପା ଧ୍ରୁବା ଦଳରେ, ପଳାଶ ବୃକ୍ଷରେ ଲୋହିତ ପୁଷ୍ପ ଚିତ୍ତକୁ ହରେ। କବି ଦାର୍ଶନିକ ଭାବୁକ ମନକୁ କିଣି ନିଏ, ବସନ୍ତ କୁସୁମ ପାଟଳେ ତନୁ ମନ ବୁଡ଼ାଏ। ପଲ୍ଲବିତ ବୃକ୍ଷରାଜିରେ ଶୋଭେ ପ୍ରକୃତି ରାଣୀ, ଫୁଲ ଫଳ ଫଗୁ ରଙ୍ଗରେ ହସୁଥାଏ ଧରଣୀ। ଫାଲଗୁନ ଶୁକ୍ଳ ପକ୍ଷରେ ତିଥି ଯେବେ ଦଶମୀ, ଆରମ୍ଭିଲେ ଦୋଳ ପରବ ଭକ୍ତ ଉତ୍ସବ ପ୍ରେମୀ। ଦ୍ୱାପରେ ପୁରାଣ ବର୍ଣ୍ଣିତ ମେଢ଼ ନାମ ଅସୁର, ବୃନ୍ଦାବନବାସୀ ପ୍ରକୋପେ ହୁଅନ୍ତି ଥରହର। ଶ୍ରୀକୃଷ୍ଣ ମେଢ଼କୁ ନାଶିଣ ଗୋପେ ଶାନ୍ତି ସ୍ଥାପନ, ବିମାନେ ବସାଇ ପ୍ରଭୁଙ୍କୁ ନବ ବସ୍ତ୍ର ମଣ୍ଡନ। ଦୋଳ ମଣ୍ଡପରେ ବିମାନ ରଖି ଦକ୍ଷିଣା ମୁହାଁ, ରାଧା କୃଷ୍ଣ କେଡ଼େ ସୁନ୍ଦର ସଖୀ ଟିକିଏ ଚାହାଁ। ଆରାଧ୍ୟ ଠାକୁର ଶ୍ରୀକୃଷ୍ଣ ମା ଶ୍ରୀ ରାଧା ବସି, ଦ୍ୱାରେ ଦ୍ୱାରେ ବୁଲି ଗ୍ରାମରେ ବାଣ୍ଟି ଦିଅନ୍ତି ଖୁସି। ଘଣ୍ଟ ବାଦ୍ୟ ସହ ମଶାଲ ଦୀପ କରି ଜ୍ୱଳନ, ସ୍ୱାଗତ କରନ୍ତି ପ୍ରଭୁଙ୍କୁ ହୃଦେ ରଖି ସମ୍ମାନ। ନୂଆ ଆମ୍ବ କଷି ଅର୍ପଣ ପ୍ରଭୁ ରାଧା ମାଧବ, ପଳାଶ ପୁଷ୍ପରେ ସଜ୍ଜିତ ଝିନ ପୋଷାକ ନବ। ଚଣା ସାତ ପୁରୀ ସାକର ଫେଣି ଗୁଡ଼ ଉଖୁଡ଼ା, କଦଳୀ ନଡ଼ିଆ ଅଙ୍ଗୁର ସେଓ କମଳା ଚୂଡ଼ା। ଦୋଳ ପୂର୍ଣ୍ଣିମାରେ ସରବେ ହସ ଖୁସି ବାଣ୍ଟନ୍ତି, ଅବିର ଲଗାଇ ଦେହରେ ଭାଇଚାରା ବଞ୍ଚାନ୍ତି। ଜାତି ଧର୍ମ ବର୍ଣ୍ଣ ଭାଷାରେ ନଥାଏ ଭେଦଭାବ, ଏକତାର ବାର୍ତ୍ତା ପ୍ରଚାର ଅନ୍ତରେ ଅନୁଭବ। ନାମ ସଂକୀର୍ତ୍ତନ ଧ୍ୱନିରେ ଗ୍ରାମ ଦାଣ୍ଡ ଉଛୁଳେ, ନାଚ ଗୀତ ମହୋତ୍ସବରେ ଠୁଳ ହୁଅନ୍ତି ଦଳେ। ରସମୟୀ ରାଇ କିଶୋରୀ ଅଭିମାନେ ବସଇ, କାହ୍ନୁ ବଂଶୀ ସ୍ୱରେ ଶ୍ରୀରାଧା ରାଇମାନ ଭାଙ୍ଗଇ ଦୋଳ ଅବସରେ ଗୋପାଳ ପୁଅ ଲହୁଡ଼ି ଖେଳେ, ବାଡ଼ି ସହ ବାଡ଼ି ବାଡ଼େଇ ରଙ୍ଗେ ନାଚନ୍ତି ମେଳେ। ପୂର୍ଣ୍ଣିମାର ପର ଦିବସ ପାଳୁ ହୋଲି ଉତ୍ସବ, ରଙ୍ଗ ବୋଳା ବୋଳି ଦେହରେ ନଥାଏ ଭେଦଭାବ। ବସନ୍ତ ଏମିତି ଆସୁଥା ପ୍ରତି ବରଷ ମାସ, ସର୍ବଜନ ମନ ଅନ୍ତରେ ବୁଣୁଥାଅ ହରସ। ଦୋଳ ପୂର୍ଣ୍ଣିମାର ଶେଷରେ ଆସେ ଦିଅଁ ମେଳଣ, ସବୁ ଶୁଭ କାର୍ଯ୍ୟ ନୀତିର ପାଞ୍ଜି କରେ ପୂରଣ। ମନ ନିରନ୍ତରେ ଥାଅ ହେ ପ୍ରଭୁ ରାଧା ମାଧବ, ଦୀନ ଜନେ ଭବୁ ଉଦ୍ଧାର କୀର୍ତ୍ତି ରହୁ ଏ ଭବ। ମନ ନିରନ୍ତରେ ଥାଅ ହେ ପ୍ରଭୁ ରାଧା ମାଧବ, ଦୀନ ଜନେ ଭବୁ ଉଦ୍ଧାର କୀର୍ତ୍ତି ରହୁ ଏ ଭବ। ଜୟ ଶ୍ରୀକୃଷ୍ଣ।